Blue. Happy Mother's Day.
Thank you, Lulu. ହଁ, ପିଉନା। ଓମ ବିଞ୍ଚି ଦେବା।
ଓଲଟା ସାଇଜ କରି।
ନା। ଚିୟର୍ସ କରିନେ।
Cheers.
Cheers to the best mom. Cheers to the best mom. Mom, you are the best.
ଏ ବିଞ୍ଚି ଦେଲୁ, ବିଞ୍ଚି ଦେ।
Hello, hello.
Current ଗଲେ ଏଇଥିରେ ବିଞ୍ଚି ଦେବୁ।
ମଦର୍ସ ଡେ ସ୍ପେସିଆଲ୍ ଲଞ୍ଚରେ ମୁଁ ବନେଇଛି ସେଜୱାନ୍ ପ୍ରନ୍ ଆଉ ନୁଡ଼ଲ୍ସ। ବହୁତ ବହୁତ ୟମି ହେଇଥିଲା। ଆଉ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି କି ନିଶ୍ଚୟ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କି କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ଫାଷ୍ଟ ଆମେ ଷ୍ଟାର୍ଟ କରିବା ନୁଡ଼ଲ୍ସ। ତ ମୁଁ ନୁଡ଼ଲ୍ସକୁ ବଏଲ୍ କରିକି ରଖିଦେଇଛି ଆଉ କିଛି ଅଏଲ୍ ମିକ୍ସ କରିଦେଇଛି। କରେଇରେ ଟିକେ ଅଏଲ୍ ଗରମ ହେଲା ପରେ ମୁଁ ରସୁଣ ପକାଇଛି କାଟିକି, ଆଉ କଞ୍ଚା ଲଙ୍କାକୁ ସ୍ଲିଟ୍ କରି ପକାଇଛି, ଆଉ ସ୍ଲାଇସ୍ ଅନିଅନ୍ ପକାଇଛି। ସେଇଥିରେ ମୁଁ ଭେଜିଟେବଲ୍ରେ ପକାଇଛି ଗାଜର, ବିନ୍ସ ଆଉ ବିଟରୁଟ୍କୁ, ଆଉ ଟିକେ ଫ୍ରାଏ କରିଦେଇଛି। ଆଉ ଲୁଣ ଟିକେ ପକାଇକି ଫ୍ରାଏ କରିବେ, ଜଲ୍ଦି ଫ୍ରାଏ ହେଇଯିବ। ଆଉ ଭେଜିଟେବଲ୍ସକୁ ନୁଡ଼ଲ୍ସରେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ତ ବେଶୀ ଫ୍ରାଏ କରିବେନି। ଏଇଥିରେ ମୁଁ କାଟିକି ରଖିଥିବା କ୍ୟାବେଜ୍ ଆଉ କ୍ୟାପ୍ସିକମ୍କୁ ପକାଇ ଦେଇଛି ଆଉ ଟିକେ ଫ୍ରାଏ କରିଦେଉଛି। ଏଇଠି ମୁଁ ବ୍ଲାକ୍ ପେପର୍ ପାଉଡ଼ର ପକାଇଲି ଆଉ ନୁଡ଼ଲ୍ସ ମସଲା ଗୋଟେ ଆସେ, ତାକୁ ପକାଇଲି। ଆଉ ଆପଣମାନଙ୍କ ପାଖରେ ଯଦି ନଥିବ ବି ୟାକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଠି ଚିଲି ଫ୍ଲେକ୍ସ ପକାଇଲି। ଆଉ ଏଇଥିରେ ଯେଉଁ ବଏଲ୍ କରିକି ରଖିଥିବା ନୁଡ଼ଲ୍ସକୁ ପକାଇଦେବି। ଆଉ 2ଟା ପିଠା ଖଡ଼ିକା ସାହାଯ୍ୟରେ ମୁଁ ଏଇଠି ମିକ୍ସ କରୁଛି। ଆଉ ଏଥିରେ କିଛି ମୁଁ ସସ୍ ଦେବି, ଯେମିତିକି soya sauce, vinegar, chilli sauce, tomato sauce, ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ସସ୍ ପକାଇ ପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ ପକାଇ ପାରିବେ ଯେଉଁ ଆସେ ଚାଇନା ସଲ୍ଟ। ମୁଁ କିନ୍ତୁ ଚାଇନା ସଲ୍ଟ ୟୁଜ୍ କରେନି, ହେଲ୍ଥ ପାଇଁ ଏତେ ଭଲ ନୁହଁ ଭାବିକି। ତ ଦେଖନ୍ତୁ, ସବୁ ସସ୍ ପଡ଼ିଗଲା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ହେଇଗଲା ଆମର ନୁଡ଼ଲ୍ସ ଆଉ ବହୁତ ୟମି ହେଇଥିଲା। ଓମ୍କୁ ବହୁତ ବହୁତ ପସନ୍ଦ ଆସିଲା। ସେଜୱାନ୍ ପ୍ରନ୍ ବନେଇବା ପାଇଁକା ମୁଁ ଏଇଠି ବଡ଼ ବଡ଼ ଚିଙ୍ଗୁଡ଼ି ନେଇଛି ଆଉ ତା'ର ଚୋପା ଛଡ଼େଇ ଦେଇକି ମୁଣ୍ଡ ରଖିଛି। ଆଉ ଆପଣମାନେ ଲାଞ୍ଜ ରଖିଲେ ଟିକେ ଚିଙ୍ଗୁଡ଼ିଟା ବଡ଼ ବଡ଼ ସାଇଜ୍ ଦେଖାଯିବ। ତ ଏଇଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ମିଶାଇ ଦେଇଛି। ଆଉ ଏଇଥିରେ ଗୋଟେ ଅଣ୍ଡାକୁ ମୁଁ ଫଟେଇକି ପକେଇବି। ଆଉ ଆପଣମାନେ ଚାହିଁଲେ ଖାଲି ତା'ର ହ୍ୱାଇଟ୍ ପାର୍ଟଟା ପକାଇ ପାରିବେ। ମୁଁ ଗୋଟେ ପୁରା ଅଣ୍ଡା କେଶର ବି ପକାଇ ଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେବି। ଆଉ ଆକୁ ମୁଁ 10 ମିନିଟ୍ସ ପାଇଁକା ମ୍ୟାରିନେଟ୍ କରିକି ରଖିଦେବି କଭର୍ କରିକି। ଆଉ 10 ମିନିଟ୍ସ ପରେ ଆପଣ ତାକୁ ଛାଣିବେ। ଦେଖନ୍ତୁ, 10 ମିନିଟ୍ସ ପରେ ମୋ ଚିଙ୍ଗୁଡ଼ି ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଆଉ ମୁଁ ଡିପ୍ ଫ୍ରାଏ କରିବା ପାଇଁକା ଏଇଠି କରେଇରେ ତେଲ ଗରମ କରିଛି ଆଉ ତେଲରେ ଏ ଚିଙ୍ଗୁଡ଼ିକୁ ପକାଇକି ଫ୍ରାଏ କରିବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଛାଣିବେ। ତ ଚିଙ୍ଗୁଡ଼ି ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତ ତାକୁ ଆପଣମାନେ କାଢ଼ିଦେବେ।
ଏଇଠି ଯେଉଁ ଫ୍ରାଏ କରିକି ମୁଁ ଚିଙ୍ଗୁଡ଼ିକୁ ରଖିଲି, ଆପଣମାନେ ଆକୁ ଷ୍ଟାର୍ଟର୍ସ ଭଳିଆ ବି ଖାଇପାରିବେ। ଗୋଲ୍ଡେନ୍ ଫ୍ରାଏ ପ୍ରନ୍ସ ଗୋଟେ ଏଇ ରେସିପି ନା, ନହେଲେ ଆପଣମାନେ ଆକୁ ସେଜୱାନ୍ ପ୍ରନ୍ ବନେଇକି ବି ଖାଇପାରିବେ। ତ ଚାଲନ୍ତୁ, ସେଜୱାନ୍ ପ୍ରନ୍ ବନେଇବା ପାଇଁକା କ'ଣ କ'ଣ ଦରକାର ଦେଖିନେବା। ତ ଏଇଠି ମୁଁ କ୍ୟୁବ୍ ଚପ୍ କରିକି ରଖିଛି କ୍ୟାପ୍ସିକମ୍, ଅନିଅନ୍ସ, ଟମାଟୋ ଆଉ ଜିଞ୍ଜର, ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି। ତ ମୁଁ ଗୋଟେ କରେଇ ବସେଇଛି ଆଉ ମୁଁ ଯେଉଁ ତେଲ ଛାଣିକି ରଖିଥିଲି, ସେଇ ତେଲକୁ ୟୁଜ୍ କରିଦେବି। କରେଇରେ ତେଲ ଗରମ ହେଲା ପରେ କଟା ରସୁଣ, ଅଦା, କଞ୍ଚା ଲଙ୍କାକୁ ପକାଇଦେଲି ଆଉ ଟିକେ ଫ୍ରାଏ କରିଦେବି। ଆଉ ଏଇଥିରେ ମୁଁ ପକାଇବି କଟା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ। ତ ଟମାଟୋର ଆପଣ ସିଡ଼୍ସ କାଢ଼ିକି ପକାଇବେ। ଆଉ ମୋ ପାଖରେ ଆଗରୁ ଟିକେ ଚପ୍ ଟମାଟୋ ଥିଲା, ତ ମୁଁ ଅଳ୍ପ ଟିକେ ପକାଇଛି, ନହେଲେ ଆପଣମାନେ ଏଇଠି ଅଧିକା ବି ପକାଇ ପାରିବେ। ତ ଏଇଥିରେ ଟିକେ ଲୁଣ ପକାଇଦେବି ଆଉ ଭେଜିଟେବଲ୍ସକୁ ବେଶୀ ଫ୍ରାଏ କରିବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରଖିବେ। ଆଉ ମୁଁ ଏଇଠି ଲଙ୍କା ଗୁଣ୍ଡ ଆଉ ହ୍ୱାଇଟ୍ ପେପର ପାଉଡ଼ର ଆଉ ଟମାଟୋ ସସ୍ ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିଦେଲି। ଏଥିରେ ଟିକେ ପାଣି ଦେଇଦେବେ। ମୋର ଚାଉମିନ ଯେଉଁ ଛାଣିକି ରଖିଥିଲି, ସେଇ ପାଣି ବଳିଥିଲା, ତ ତାକୁ ଟିକେ ପକାଇ ଦେଇକି ଭଲସରେ ଫ୍ରାଏ କରିଦେଉଛି। ଆଉ ଏଇଟା ଫ୍ରାଏ ହେଲା ପରେ ଆପଣମାନେ ଯେଉଁ ଫ୍ରାଏ କରିକି ରଖିଥିବେ ଚିଙ୍ଗୁଡ଼ି, ତାକୁ ପକାଇକି ଖାଲି ଟିକେ ମିକ୍ସ କରିଦେବେ। ଜଷ୍ଟ ସଟେ କରିବେ ଆଉ ବେଶୀ ମିକ୍ସ କରିବେନି। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ସେଜୱାନ୍ ପ୍ରନ୍। ଆଉ ଏଇଥିରେ ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଥିବ, ତାହେଲେ ତାକୁ ଚପ୍ କରିକି ପକାଇବେ, ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ ଆଉ ଲୁକ୍ସ ବି ବହୁତ ଭଲ ଆସେ। ତ ମୋ ପାଖେ ନଥିଲା, ତ ମୁଁ ଏମିତି ହିଁ ବନେଇ ଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି ସେଜୱାନ୍ ପ୍ରନ୍ ଆଉ ନୁଡ଼ଲ୍ସ। ତ ଆଉ ଯେତିକି ଚିଙ୍ଗୁଡ଼ି ବଳିଲା, ସେଇଥିରେ ମୁଁ ତରକାରୀ କରିଦେଉଛି। ମୋତେ ଟିକେ ଚିଙ୍ଗୁଡ଼ି ତରକାରୀ ବହୁତ ପସନ୍ଦ। ତ ସିମ୍ପଲ୍ ଆମର ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ଆଳୁ ଝୋଳ ହେବ। ତ ସେଇ ଯେଉଁ ଛଣା ତେଲ ରହିଯାଏ, ସେଇଥିରେ ହିଁ ମୁଁ ୟୁଜ୍ କରିଦିଏ ଆଉ ତାକୁ ଷ୍ଟୋର୍ କରିକି ରଖେନି। ତ ମୁଁ ପ୍ରନ୍କୁ ଆଉ ଆଳୁକୁ ଫ୍ରାଏ କରିଦେଇଛି। ଆଉ ଆମର ସିମ୍ପଲ୍ ଯେମିତି ଅଦା, ରସୁଣ, ପିଆଜ, ଜିରା, ଟମାଟୋ ଦେଇକି ମୁଁ ମସଲାରେ ବନଉଛି। ଆଉ ଏଇଠି ଫୁଟିଗଲା ପରେ ତରକାରୀଟା ମୁଁ ଏଇଠି ଚିଙ୍ଗୁଡ଼ିକୁ ପକାଇ ଦେଇଛି। ଆକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ସବୁ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ମୋର ଆକ୍ଚୁଆଲି ଫେଭରେଟ୍। ଚିଙ୍ଗୁଡ଼ିର ବହୁତ ସାରା ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦେଇଛି। ଆପଣମାନେ ଚାହିଁଲେ ମୋର ପ୍ଲେଲିଷ୍ଟରୁ ଚେକ୍ କରିପାରିବେ। ଆଉ ଆଜିର ରେସିପି ସବୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଚାରା ଲକଡାଉନରେ କି ଯୁଗାଡ଼ ହେଉଛି। ମୋ ଟ୍ରାଇପଡ଼ ଭାଙ୍ଗିଗଲା, କେବେ ପୁଣି ନୂଆ ଆସିବ। ଏଠି ମେକାନିକାଲ ଇଞ୍ଜିନିୟରଙ୍କର ଚାଲିଛି।
ଭାଗ୍ୟ, ତୁ କେତେ ଭାଗ୍ୟବାନ କି ତୁ ଗୋଟେ ମେକାନିକ ବାହା ହେଇଛୁ, ଜାଣିଛୁ କି ନାଇଁ?
ସବୁ କାମ ଠିକ୍ କରିଦେବ।
ସବୁ ଜିନିଷ ଯେମିତି ଷ୍ଟେ ହୋମ୍ ଷ୍ଟେ ସେଫ୍, ସେମିତି ଘରେ ରହିକି ସବୁ କାମର ଯୋଗାଡ଼ ହେଇଯିବ।
ତା ଗୋଡ଼ ଭାଙ୍ଗିଗଲା, ଟ୍ରାଇପଡ଼ ଗୋଡ଼ ଭାଙ୍ଗି
ଗୋଡ଼ ଭାଙ୍ଗିଗଲା, ସେଥିପାଇଁ ପ୍ଲାଷ୍ଟର କରିଦେଇଛୁ ତାକୁ ଏବେ।
ପ୍ଲାଷ୍ଟର ହେଇଯାଇଛି।
ଦେଖନ୍ତୁ, ଏଠି ପ୍ଲାଷ୍ଟର ହେଇଯାଇଛି, ଏବେ ରେଡି ଟୁ ୟୁଜ୍।
ଏତେ ଦିନ ପରେ ବନେଇଛି। ଖାଅ, ଖାଇକି କୁହ। ନା, ତମେ ଖାଅ।
ମୁଁ ତ ଖାଇସାରିଲିଣି।
ଖାଅ। ଓମର ତମର ଚାଖୁ ଚାଖୁ କେତେ ଚାଖି ସାରିଲାଣି। ପ୍ରନ୍ଟା ଖାଅ।
ପ୍ରନ୍ଟା ମସ୍ତ ଲାଗୁଛି।
ବହୁତ ବହୁତ।
ଯେଉଁମାନେ ସି ଫୁଡ୍ ପସନ୍ଦ ଥିବ, ଏଇଟା ଗୋଟେ
ଆଉ ବଡ଼ ବଡ଼ ପ୍ରନ୍ରେ ବଢ଼ିଆ ଲାଗେ ନା। ଆକୁ ଆପଣ ଖାଲି ସେମିତି ବି ଗୋଲ୍ଡେନ୍ ପ୍ରନ୍ ଖାଲି ଡ୍ରାଏ ବି ଖାଇପାରିବେ, ଏମିତି ବି ଟିକେ ଖାଇଲେ ବି ବଢ଼ିଆ ଲାଗିବ ନା।
ଏମିତି ହେଲେ ଟିକେ କ'ଣ କରିବା, ଟିକେ କ୍ୟାପ୍ସିକମ୍, ଓନିଅନ୍ ସବୁ ଥିବ, ସସ୍ ଫ୍ଲେଭର ଆସୁଥିବ।
ଇଏ ନୁଡଲ୍ସ ସାଙ୍ଗରେ, ଫ୍ରାଇଡ୍ ରାଇସ୍ ସାଙ୍ଗରେ ବଢ଼ିଆ ଲାଗିବ ନା। ଏଇସବୁ ଜିନିଷ ଆଙ୍କର ବହୁତ ଫେଭରେଟ୍।
ଲକଡାଉନରେ ମୁଁ ଏକା ଏନ୍ଜୟ କରୁଛି, ଆଉ କିଏ କରୁଥିବ ମୁଁ ଜାଣିନି। ମୁଁ ଚାହୁଁଛି ଲକଡାଉନ ଏଣ୍ଡ ନ ହଉ।
ଘରଟା ଅଫିସ କରିଦେଲେ।
କରୋନା ପଳଉ, କିନ୍ତୁ ଲକଡାଉନ ଏଣ୍ଡ ହଉ ନ ହଉ।
ଘର ପୁରା ଅଫିସ ନା, ଅଫିସ କମ୍ ରେଷ୍ଟୁରାଣ୍ଟ।
ମାନେ ଆଉ କୁଆଡ଼େ ବାହାରେ ଯିବା ଦରକାର ନାହିଁ, ଘରେ କାମ ହେଉଛି, ତାପରେ ଘରେ ରେଷ୍ଟୁରାଣ୍ଟ।
ମତେ ଇଏ କହୁଛନ୍ତି, ୟୁଟ୍ୟୁବରେ କରୁଛୁ, କିନ୍ତୁ ଲକଡାଉନ ଖୋଲିଲା ପରେ ତୁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବୁ ଆଉ ଲାଇଭ୍ ପୁରା ସମସ୍ତଙ୍କୁ ଖୁଆଇବୁ, ବଢ଼ିଆ ହବ ନା? ହବ ଭଲ। ପ୍ରନ୍ଟା ବଢ଼ିଆ ହେଲା ନା?
ଖାଲି ମୁଁ ଖାଇକି ଏନ୍ଜୟ କରୁଛି, ସେମିତି ରେଷ୍ଟୁରାଣ୍ଟ କଲେ କେତେ ଲୋକ ଖାଇବେ, କେତେ ଲୋକ ଜାଣିବେ।
ବଢ଼ିଆ ଅଛି ନା, ମାଂସ ମାଂସ ବାଲା ବଡ଼ ପ୍ରନ୍ ବଢ଼ିଆ ଲାଗିବ। Okay, bye bye.
Bye bye. ଆଉ happy Mother's Day to everybody, one of the best moms.
ଓହୋ।